ହଁ।
ଆକୁ ନେଇ ଦେଇଛୁ?
ନା, ମତେ ଡର ଲାଗିଲା।
700 ହେଇଥିବ।
700 କେମିତି ଅଧିକ ନା? 1900, 2000।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁଙ୍କୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଉପରେ ଥିବା ହେଡ଼ିଙ୍ଗ ଦେଖି ଜାଣିପାରୁଥିବେ, ଆଜି ଇଲିଶ ମାଛର ଝୋଳ ବନୁଛି। ଏଇଟା actually friends pre recorded video. ଏଇଟା ମୋର ଡେଲିଭରି ପୂର୍ବରୁ ଯେଉଁ ମାନେ ଆଶା ଥାଏ ଯେଉଁ ଖାଇବା ପାଇଁ, ମୋର ଇଲିଶ ମାଛ ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ତ ଇଲିଶ ମାଛ ଆଭେଲେବୁଲ୍ ବି ନଥିଲା ପାଖାପାଖି। ତ ମୋ ଭାଇ ଯାଇକିରି ପାରାଦ୍ୱୀପରୁ ଆଣିଥିଲେ, ଜଷ୍ଟ ଡେଲିଭରି କିଛି ଦିନ ଥିଲା। ତ ଏଇଟାକୁ ମୁଁ ଆଡ଼୍ କରିବି କରିବି ବୋଲି କରି ବି ପାରୁନଥିଲି, ମାନେ ଆଡ଼୍ ଜଷ୍ଟ କରିଥାନ୍ତି, ତାପରେ ମୁଁ ଏପଟେ ବିଜି ରହିଗଲି। ତ ଏମିତି ହେଇକିରି ପରେ ମୁଁ ଏ ଭିଡ଼ିଓଟା ଅପଲୋଡ଼ କରୁଛି। ତ ମୁଁ ଭାବୁଛି ଇଲିଶ ମାଛ ମୋ ଭଳିଆ ପ୍ରାୟ ଲୋକଙ୍କର ଫେଭରାଇଟ୍ ହେଇଥିବ। ତ ଦେଖନ୍ତୁ ଇଲିଶ ମାଛର ଝୋଳ। ଆଉ ଏଇଟା ଏବେ ଦେଖିଲା ବେଳକୁ ମୋର ବି ଆଉଥରେ ଖାଇବା ପାଇଁ ଇଚ୍ଛା ହେଉଛି। ତ ଚାଲନ୍ତୁ ସମସ୍ତେ ମିଶିକି ଦେଖିବା, ଆଉ ଦେଖିଲା ପରେ ମୋତେ ଆପଣମାନେ ମେସେଜ୍ କରିବେ ତରକାରୀଟା କେମିତି ଲାଗୁଛି କ'ଣ।
ଫ୍ରେଣ୍ଡସ୍, ଆମର ଇଲିଶ ମାଛ ଲୁଣ ହଳଦୀ ଗୋଳା ହେଇ ରହିଛି। ଟିକେ ପରେ ବର୍ତ୍ତମାନ ଭାଜିବା ଆଉ ତରକାରୀ ହେବ ଦେଖିବା। ଟିକେ ସମୟକୁ ଘୋଡ଼େଇକି ରଖିଦେବା। ଇଲିଶ ମାଛର ଝୋଳ ଯେଉଁମାନେ ଖାଇବେ, ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆସିବେ। ହଁ।
ଆକୁ ନେଇ ଦେଇଛୁ?
ନା, ମୋତେ ଡର ଲାଗିଲା ଭାଙ୍ଗି ଭାଙ୍ଗିଯିବ। ସାନ ମା କ'ଣ ଆଉ ଦୁଇ ପିସ୍ ପଛରେ ପକେଇଦେଲେ ଏପଟ ସାଇଡ଼୍ରେ ଦେଖନ୍ତୁ। ସାଙ୍ଗଟା ଫୋନ୍ କରିଥିଲା, କହୁଛି ଇଲିଶି ମାଛ ତୁ ଭଲସେ କରି, ଲୋକ ଦେଖିବେ ହେଲା ଇଲିଶି ମାଛ ଝୋଳ। ମୁଁ କହିଲି ହଉ। ତେଲ ଆଗରୁ ବାହାରିଥିବ ନା?
ହଁ, ଇଲିଶି ବାହାରିଥିଲା।
ତ ଫ୍ରେଣ୍ଡସ୍, ମାଛ ଯେହେତୁ ଏଇ ମାଛଟା ଯେତେବେଳେ ବନା ହେଉଥିଲା, ଶ୍ରାବଣ ମାସ ଚାଲିଥିଲା, ଆଉ ଶ୍ରାବଣ ମାସରେ ଘରେ କିଏ ଆଇଁଷ ଖାଆନ୍ତିନି, ମୁଁ ବି ଖାଏନି। କିନ୍ତୁ ଏଇ ଟାଇମ୍ରେ ଯେହେତୁ ଖାଇବା ପାଇଁ ଦେହ ପାଇଁ ଜରୁରୀ ବୋଲି ଘରେ ସମସ୍ତେ ବାଧ୍ୟ କରିଥିଲେ, ତ ସେଇ ହିସାବରେ ମୁଁ ଖାଉଥିଲି। ଆଉ ଘରେ କେବଳ ଆମେ ଦୁଇ ଜଣ ଖାଇବାର ଥିଲୁ, ମୁଁ ଆଉ ସାନ ବାପା। ତ ସେଇ ହିସାବରେ 700 ଗ୍ରାମ ବୋଧେ ଆସିଥିଲା, 500 କି 700 କି 800 ଆସିଥିଲା। ଦୁଇ ଜଣ ହିଁ ଖାଇବାର ଥିଲା, ଆଉ ମୁଁ ତ ବହୁତ ଗୁଡ଼େ ଖାଇଛି। ତ ଏମିତି ହିସାବରେ ବନା ହେଇଥିଲା।
ପ୍ଲେନ୍ ହେଇଯାଏ, କେତେ ଜଣା ପଡ଼ିବ ଶିଳବଟା ମସଲା ବେଶୀ।
ହଁ।
ଦି ଜଣ ତ ଖାଇବେ, ଏତିକି ଆଳୁ ଥାଉ।
ହଁ।
ଆମର କଣ ଆସୁନି କଣ ଦେଇଦେବି?
ହଁ, ଦେଇଦି। ବଢ଼ିଆ କଲର୍ ଆସିଲା ତ ମାଛ ଝୋଳ ଆଉ ଇଲିଶି ମାଛର ଝୋଳ। ଟମାଟୋ। କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି ଆମ ତରକାରୀ।
ତ ଫ୍ରେଣ୍ଡସ୍, ଏଇଠି ରହିଲା ତରକାରୀ, ଇଲିଶି ମାଛ ତରକାରୀ ଆଉ ଭାତ। ତ ଆପଣମାନଙ୍କର ବି ଖାଇବା ପାଇଁ ଇଚ୍ଛା ହେଉଥିବ, ମୋର ବି ଆଉ ଥରେ ଖାଇବା ପାଇଁ ଇଚ୍ଛା ହେଉଛି। ଦେଖାଯାଉ ପୁଣି କେବେ କ'ଣ ପୁଣି ଇଲିଶି ମାଛ ଖାଇବାର ଚାନ୍ସ ମିଳୁଛି। ତାହେଲେ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Children, take care yourself, good bye and ନମସ୍କାର।